उत्तिष्ठ श्रीजगन्नाथ, उत्तिष्ठ करुणानिधि, उत्तिष्ठ सर्वलोकेश, सुप्रभातम् अभूत विभो। उत्तिष्ठ श्रीमनोनाथ, ओंकार प्रणवात्मक। उत्तिष्ठ कमलाकांत, उत्कलोर्विभाकर। उत्तिष्ठोत्तिष्ठ चक्राक्ष, उत्तिष्ठ जगतां पते।
नीलाद्रौ शङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं
ଜୟ ଜଗନ୍ନାଥ।
नवघनरुचिरं संयुक्तं चाग्रजेन भद्राया वामपार्श्वे रथचरणयुतं।
ଜୟ ଜୟ ଜଗନ୍ନାଥ ନୀଳଗିରିପତି, ଅଭିନବ ଜଳଧର ସୁନ୍ଦର ମୂରତି ହେ, ଜୟ ଜଗନ୍ନାଥ। ସୁସଞ୍ଚ ଠାଣିରେ ସୋହେ ସୁବର୍ଣ୍ଣର ସୂତା, ଚୂଳରେ ଦୟଣା ଗଭା କସ୍ତୁରୀ ରଚିତା ହେ, ଜୟ ଜଗନ୍ନାଥ। ଢଳ ଢଳ ଦିଶଇ ମୁକୁତା କଣ୍ଠିମାଳ, ଶ୍ରବଣ ପୁଟରେ ବେନି ମର୍କତ କୁଣ୍ଡଳ ହେ, ଜୟ ଜଗନ୍ନାଥ। ନବରତ୍ନ ପଦକ ହୃଦରେ ଭଲ ସାଜେ, ମର୍କତ କଙ୍କଣ ବେନି ଭୁଜରେ ବିରାଜେ ହେ, ଜୟ ଜଗନ୍ନାଥ। ଡମ୍ବରୁ ମଝାକୁ ଶୋଭା ଦିବ୍ୟ ଓଡ଼ିଆଣୀ, ଶ୍ରୀଅଙ୍ଗେ ଚନ୍ଦ୍ର ଚନ୍ଦନ ନେତ୍ର ଚାରୁ ଠାଣି ହେ, ଜୟ ଜଗନ୍ନାଥ। ରୂପକୁ ନୋହଇ ଲକ୍ଷ କୋଟି ମଦନ, ରଙ୍ଗ ଧରକୁ ସୋହେ ଡାଳିମ୍ବ ଯେସନ ହେ, ଜୟ ଜଗନ୍ନାଥ। କଚଟି ବାହୁଟି ଯେ ବିବିଧ ରତ୍ନ ଯୋଡ଼ି, ଦୟଣାର ଧଣ୍ଡାମାଳ ହୃଦ ଯାଇ ପଡ଼ି ହେ, ଜୟ ଜଗନ୍ନାଥ। କଳା ମୁଖ ଗୋଟିକି ସୁନ୍ଦର ଚକା ଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା ହେ, ଜୟ ଜଗନ୍ନାଥ। ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜେ ସୋହେ, କୋଟିଏ କନ୍ଦର୍ପ ରୂପ ତ୍ରିଭୁବନ ମୋହେ ହେ, ଜୟ ଜଗନ୍ନାଥ। ଭକତ ଜନ ଶଙ୍ଖାଳି ମୁକତିର ଘର, ଶରଣ ମାଗଇ ଦୀନ କୃଷ୍ଣ ଦାସ ଛାର ହେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଖଣ୍ଡଶାଳା ପ୍ରାସାଦରେ ଶିଖରରେ ଖେଳୁଛନ୍ତି ବିହଙ୍ଗମାନେ, ଏପଟକୁ ଉଡୁଛନ୍ତି, ସେପଟକୁ ଉଡୁଛନ୍ତି, ପରିକ୍ରମା କରୁଛନ୍ତି। ଏ ପତିତପାବନ ବାନାକୁ ଦର୍ଶନ କରି କେବଳ ମନୁଷ୍ୟ ନୁହନ୍ତି, ସମସ୍ତେ ପ୍ରସନ୍ନ ହୁଅନ୍ତି। ପକ୍ଷୀମାନଙ୍କୁ ମଧ୍ୟ ଆକର୍ଷିତ କରେ, ନିଜ ଆଡ଼କୁ ଟାଣିକିରି ଆଣନ୍ତି। ପତିତପାବନ ନେତ ଯୋଉ ଉଡୁଛନ୍ତି, ସେ କେବଳ ଭକ୍ତମାନଙ୍କୁ, କେବଳ ମନୁଷ୍ୟମାନଙ୍କୁ ଡାକୁଛନ୍ତି, ଇଏ ପ୍ରଭୁଙ୍କ ପାଖକୁ ଆସ ତାହା ନୁହଁ, ପକ୍ଷୀମାନେ ମଧ୍ୟ ଆକୃଷ୍ଟ ହେଇକରି ବାନାକୁ ଦର୍ଶନ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରନ୍ତି, ସେ ପାଖାପାଖି ରୁହନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଜୀବମାନଙ୍କ ପ୍ରତି ଜଗତର ନାଥ ତ ଜଗତର ଠାକୁର। ଦେଖୁନାହାନ୍ତି ପକ୍ଷୀ କେତେ ସୁନ୍ଦର ଭାବରେ ଉଡୁଛନ୍ତି, ଆହା। କାହିଁକି ନା ଇଏ କ୍ଷେତ୍ରରେ ଜଳେ ସ୍ଥଳେ ଚାନ୍ତରିକ୍ଷେ, ଏଠି ଜଳରେ ତୀର୍ଥରାଜ ମହୋଦଧିରେ ଯେଉଁ ଜଳଚର ଜୀବମାନେ ଅଛନ୍ତି, ସେ ଜଳଚର ଜୀବମାନେ ସମୁଦ୍ର ଭିତରେ ରହି ମଧ୍ୟ ନୀଳଚକ୍ରଙ୍କୁ ଦର୍ଶନ କରନ୍ତି, ପତିତ ପାବନ ନେତକୁ ଦର୍ଶନ କରନ୍ତି। ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ, ଏଠି ଜଳରେ ମୁକ୍ତି, ଏଠି ସ୍ଥଳରେ ମୁକ୍ତି, ଏଠି ଅନ୍ତରୀକ୍ଷରେ ମୁକ୍ତି। ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ, ଏଠି ସବୁଆଡ଼େ ମୁକ୍ତି। ମହାପ୍ରଭୁ ଏଠି ମୁକ୍ତି ପ୍ରଦାନ କରୁଛନ୍ତି। ମହାପ୍ରଭୁଙ୍କର ବେଶ ଆରମ୍ଭ ହେଲାଣି। ବୁଧବାର ନୀଳବସ୍ତ୍ର, ବୁଧବାରରେ ମହାପ୍ରଭୁ ନୀଳବସ୍ତ୍ର ଧାରଣ କରନ୍ତି। ଏବଂ ଏ ବୁଧବାରଟି କ'ଣ, ବୁଧ ମହାଗ୍ରହ କିଏ ଇଏ ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ଜଗତ ଅନୁରାଗେ ଜାତ ଅବନୀ ଭାଗେ ବୋଲାଅ ଜଗତର ନାଥ। ଜଗତର ନାଥ ଇଏ ଆର୍ଯ୍ୟାବର୍ତ୍ତର ନାଥ ନୁହନ୍ତି, ଉତ୍କଳନାଥ ନୁହନ୍ତି, ଭାରତନାଥ ନୁହନ୍ତି, କଳିଙ୍ଗନାଥ ନୁହନ୍ତି, ଉଡ୍ରନାଥ ନୁହନ୍ତି, ଜଗତର ନାଥ ଜଗନ୍ନାଥ ୟାଙ୍କର ନାମ। ଜଗତ ଅନୁରାଗେ ଜାତ ବନି ଭାଗେ ବୋଲାଅ ଜଗତର ନାଥ। ତାଙ୍କର ବଡ଼ ଦେଉଳ, ତାଙ୍କ ଶ୍ରୀମନ୍ଦିର, ଆଉ ଶ୍ରୀମନ୍ଦିରର ଶିଖରରେ ପତିତ ପାବନ ବାନା। ସତ୍ୟେନ ଧାର୍ଯ୍ୟତେ ପୃଥ୍ୱୀ ସତ୍ୟେନ ତପତେ ରବି ସତ୍ୟେନ ଦୁଗ୍ଧନ୍ତି ଗାବ ସର୍ବ ସତ୍ୟେ ପ୍ରତିଷ୍ଠିତମ୍। ସେ ସତ୍ୟର ବାର୍ତ୍ତାକୁ ବହନ କରୁଛନ୍ତି ଆଉ ଭକ୍ତମାନଙ୍କୁ କହୁଛନ୍ତି, ରେ ଭକ୍ତ, ମନ୍ମନା ଭବ ମଦ ଭକ୍ତୋ ଯଦ୍ୟାଜୀ ମାಂ ନମସ୍କୁରୁ ମାମୈ ବୈଶ୍ୟସି ଯୁକ୍ତୈବ ମାତ୍ମାନଂ ମତ୍ପରାୟଣ। ମହାପ୍ରଭୁ ପତିତ ପାବନ ବାନା ଉଡ଼େଇକରି ବାର୍ତ୍ତା ଦଉଛନ୍ତି, ସବୁବେଳେ ତୁମର ମନକୁ ମୋ ଠାରେ ଲଗେଇ ଦିଅ, ମୋର ଭକ୍ତ ହେଇଯାଅ, ମୋର ପୂଜା କର, ସମ୍ପୂର୍ଣ୍ଣ ରୂପରେ ମୋ ଠାରେ ତୁମର ଚିତ୍ତ ଲଗେଇକିରି ଚିତ୍ତକୁ ଲଗେଇ ରଖ, ନିଶ୍ଚିତ ଭାବରେ ମୋତେ ପାଇବ। ପତିତ ପାବନ ବାନା କେଡ଼େ ସୁନ୍ଦର ଭାବରେ ଉଡ଼ୁଛନ୍ତି ଏବଂ ଟିଭି ପରଦାରେ ବର୍ତ୍ତମାନ ୱିଣ୍ଡୋ ସ୍କ୍ରିନ୍ରେ ଯୁଗ୍ମ ଦୃଶ୍ୟରେ ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାରକୁ ସନ୍ଦର୍ଶନ କରିବା ସହିତ ନୀଳଚକ୍ର ଉଡ୍ଡୀୟମାନ ପତିତ ପାବନ ଧ୍ୱଜାର ମଧ୍ୟ ଅବଲୋକନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ। ହେ ମହାପ୍ରଭୁ, ସକାଳୁ ସକାଳୁ ପ୍ରଭୁଙ୍କୁ ଆମେ ଆଜି ଏଇ କଥାଟି କହିବା। ହେ ମଣିମା, ରଖ ରଖ ଜଗନ୍ନାଥ ଦୁଃଖୀର ସଙ୍ଗାତ। ପ୍ରଭୁ ଆପଣ ଦୁଃଖୀର ସଙ୍ଗାତ। ଦୁଃଖୀର କିଏ ସାଙ୍ଗ ହବ? ଦୁଃଖୀ କି କିଏ ସହାୟ ହବ? ଯଦି ବି ହବ ସ୍ୱାର୍ଥ ଥିବ ଏ ସଂସାରରେ। କାରଣ ସୁର ନର ମୁନି ସବ କେ ହରୀତି, ସ୍ୱାର୍ଥ ଲାଗି କରହିଁ ସବ ପ୍ରୀତି। ଏଠି ସ୍ୱାର୍ଥ ପାଇଁ ସମସ୍ତଙ୍କ ସହିତ ପ୍ରୀତି, ଏ ସଂସାରର ନିୟମ, ସଂସାରର ଗୋଟେ ରୀତି। ସମସ୍ତେ ସୁର ନର ମୁନି, କିନ୍ତୁ ମହାପ୍ରଭୁ ଜଗତର ପିତା, ଜଗତର ମାତା, ଜଗତର ନାଥ, ଜଗତର ମାଲିକ, କୋଟି ବ୍ରହ୍ମାଣ୍ଡର ଠାକୁର। ଏକମାତ୍ର ତାଙ୍କ ଛଡ଼ା ଆଉ ଦୁଃଖୀର ସଙ୍ଗାତ କେହି ନୁହଁ। ରଖ ରଖ ଜଗନ୍ନାଥ ଦୁଃଖୀର ସଙ୍ଗାତ, ତୁମ୍ଭେ ନ ରଖିଲେ ଆଜ ହୋଇଲି ଅନାଥ। ଜୟ ଜୟ ବିଶ୍ୱପତି ଜଗତ କରତା।
କଂସ ମାରି ତୁମ୍ଭେ ଯେ ରଖିଲ ମାତା ପିତା। ପ୍ରଭୁ, ଆପଣ ଆପଣଙ୍କ ମାତା ପିତାଙ୍କୁ ରଖିଛନ୍ତି, ଗୋପୀ ଗୋପାଳମାନଙ୍କୁ କରରେ ଗିରି ଗୋବର୍ଦ୍ଧନ ଧାରଣ କରି ରଖିଛନ୍ତି ପ୍ରଭୁ, ବେଦଙ୍କୁ ରଖିଛନ୍ତି, ଶଙ୍ଖାସୁରକୁ ମାରିକିରି ବେଦ ଉଦ୍ଧାର କରିଛନ୍ତି ପ୍ରଭୁ। ଆଉ କାହାକୁ ରଖିଛନ୍ତି ନା, ଗଜ ଯେତେବେଳେ ଡାକିଲା, ହେ ଚକ୍ରପାଣି ମତେ ରକ୍ଷା କର, କେମିତି ରଖିଥିଲେ ପ୍ରଭୁ? ଚକ୍ର ପେଶି ଗ୍ରାହକୁ କଲ ନିବାରଣ। ଚକ୍ର ପେଶିକିରି ଗଜ କୁମ୍ଭୀର ଦୁଇ ଜଣଙ୍କୁ ଉଦ୍ଧାର କଲେ। ଆମେ କାହିଁକି ଦୁଇ ଜଣଙ୍କୁ ଉଦ୍ଧାର କଲେ ଏଠି କହୁଛୁ? ଜଗତ ସିନା ଦେଖିଲା କୁମ୍ଭୀରକୁ ମହାପ୍ରଭୁ ବିନାଶ କଲେ, କିନ୍ତୁ ତାର ବିନାଶ। ହରି ହରି ବୋଲ। ମା ଭଗବତୀଙ୍କର ଆଳତୀର ଦର୍ଶନ କରୁଛନ୍ତି ପଶ୍ଚିମ ଦ୍ୱାର ଶ୍ରୀମନ୍ଦିରର ବାୟୁ କୋଣରେ ବାହାରେ ପରିକ୍ରମା ପ୍ରକଳ୍ପ ଭିତରେ ଥିବା ଭଗବତୀଙ୍କୁ ଭଗବତୀ କୋଟ ଠାରୁ ଆପଣମାନେ ଭଗବତୀ ଠାକୁରାଣୀଙ୍କର ପ୍ରାତଃ କାଳୀନ ଆରତୀର ଦର୍ଶନ କରୁଛନ୍ତି। ପୂଜକ ମହାଶୟ ଭଗବତୀଙ୍କର ମୁଖାରବିନ୍ଦକୁ ଚାହିଁ ରହିଛନ୍ତି ଏବଂ କର୍ପୂର ଆଳତୀ କରୁଛନ୍ତି, ମାଙ୍କର ବନ୍ଦନା କରୁଛନ୍ତି। ଦେବତାମାନଙ୍କୁ ଦୁଇଟି ଜିନିଷ ଭାରି ପ୍ରିୟ, ଗୋଟେ ହେଉଛି ଚନ୍ଦନ ଆଉ ଗୋଟେ ହେଉଛି ବନ୍ଦନ। ଦେବତାଙ୍କୁ ଦୁଇଟି ଜିନିଷ ଦେଲେ ଦେବଦେବୀମାନେ ଭାରି ପ୍ରସନ୍ନ ହୁଅନ୍ତି, ଗୋଟେ ଚନ୍ଦନ ଆଉ ଗୋଟେ ବନ୍ଦନ। ଚନ୍ଦନ ଭାରି ପ୍ରିୟ ଦେବଦେବୀଙ୍କର, ଆଉ ଗୋଟେ ହେଲା ବନ୍ଦନ। ଚନ୍ଦନ ନଥିଲେ ବନ୍ଦନ ତ ସମସ୍ତେ ଆମେ କରିପାରିବା, ସ୍ତୁତି କରିପାରିବା, ଭଜନ ଟିକେ କରିପାରିବା ତାଙ୍କ ପାଖରେ ବସିକିରି, କାରଣ ବନ୍ଦନ ପ୍ରିୟ, ଚନ୍ଦନ ପ୍ରିୟ। ଆଉ ଚନ୍ଦନ ବନ୍ଦନ ଦ୍ୱାରା ଯିଏ ଅର୍ଚ୍ଚନ କରେ ତାର ଦୁଃଖକୁ ଖଣ୍ଡନ କରିଦିଅନ୍ତି ଦେବଦେବୀମାନେ। କର୍ପୂରର ଆଳତୀ, କର୍ପୂର ପୁରେଣ ମନୋହରେଣ ସୁବର୍ଣ୍ଣ ପାତ୍ରୌ ଦରସଂସ୍ଥିତେନ ପ୍ରଦୀପହାସା ସହସାଗତେନ ନିରାଞ୍ଜନಂ ତେ ଭୁବି ଦର୍ଶୟାମି। ହେ ମଣିମା, ହେ ପ୍ରଭୁ ଏପଟେ ବେଶ ହେଉଛନ୍ତି, ଏପଟେ ମହାପ୍ରଭୁ ବେଶ ହେଉଛନ୍ତି, ଏପଟେ ମା ଆଳତୀ ଚାଲିଛି ମାଙ୍କର। ମହାପ୍ରଭୁ ସେପଟେ ବେଶ ହେଉଛନ୍ତି, ଦେଖନ୍ତୁ ଫାଳେ ନେତ୍ରରେ କେମିତି ଭକ୍ତମାନଙ୍କୁ ଚାହିଁ ରହିଛନ୍ତି। ଏପଟେ କର୍ପୂରର ଆଳତୀ ସମ୍ପନ୍ନ ହେଲାଣି ଭଗବତୀଙ୍କର, ମାଙ୍କର, ଏବଂ ମାଙ୍କର କର୍ପୂର ଆଳତୀ ସରି ବର୍ତ୍ତମାନ ବାହାରକୁ ଦେଖାଉଛନ୍ତି ସେ ଆଳତୀକୁ। ଏବଂ ଏଇ ସକାଳୁ ସକାଳୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସି ଏ ସୁନ୍ଦର ଦୃଶ୍ୟର ଦର୍ଶନ କରୁଛନ୍ତି। ଯା ନିଶା ସର୍ବଭୂତାନାଂ ତସ୍ୟାଂ ଜାଗର୍ତି ସଂଯମୀ, ଯସ୍ୟାଂ ଜାଗ୍ରତି ଭୂତାନି ସା ନିଶା ପଶ୍ୟତୋ ମୁନିଃ। ଯୋଉଟା ସମସ୍ତଙ୍କ ପାଇଁ ରାତ୍ରି, ସେଇଟା ସଂଯମୀମାନଙ୍କ ପାଇଁ ସେଇଟା ହେଉଛି କ'ଣ? ଜାଗରଣର ସମୟ। ଯୋଉଟା ସମସ୍ତଙ୍କ ପାଇଁ ଜାଗରଣର ସମୟ, ସେଟା ହେଉଛି ମୁନିମାନଙ୍କ ପକ୍ଷେ ରାତ୍ରି। ମୁନିମାନଙ୍କ ପାଇଁ ଦେଖନ୍ତୁ, ଆଜି ବୁଧବାରେ ନୀଳ ରଙ୍ଗର ଘୋଡ଼ ଲାଗି ହେଲାଣି ଆଉ ନେଳିରେ ହଳଦିଆ, କେତେ ସୁନ୍ଦର ମହାପ୍ରଭୁଙ୍କର ଏଠି ଯାହା ଯେମିତି। ହରି ହରି ବୋଲ। ପଞ୍ଚଦୀପ ଆଳତୀ, ପ୍ରଦୀପ ଆଳତୀର ଦର୍ଶନ କରନ୍ତୁ। ଦୟା କର ଦୟାମୟୀ ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ କିଞ୍ଚିତେ କରୁଣା କଲେ ଲାଗିବି କୂଳରେ ଯାଇ, ଦୟା କର ଦୟାମୟୀ ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ। ଆଳତୀ ମାଙ୍କର, ଭଗବତୀଙ୍କର ଆଳତୀର ଦର୍ଶନ କରନ୍ତୁ। ମାଙ୍କର ଆଳତୀ, ମା ମାଲୋ ତୋର ହସ ହସ ମୁଖାରବିନ୍ଦକୁ ଥରୁଟିଏ ଦେଖିଦେଲେ ମା ମୋର ସମସ୍ତ ସନ୍ତାପ କ୍ଷଣିକରେ ଦୂରେଇ ଯାଏ। ହେ ଭଗବତୀ କୃପାମୟୀ ଦୟା କର। ମାଙ୍କର ଆଳତୀର ପାବନ ଦର୍ଶନ କରୁଛନ୍ତି। ଭଗବତୀଙ୍କର ଆଳତୀ, ମା ଭଗବତୀଙ୍କର ଆଳତୀ ଏବଂ ମହାପ୍ରଭୁଙ୍କର ବର୍ତ୍ତମାନ ଚାଲିଛି ପହିଲି ଭୋଗ ବଡ଼ଦେଉଳରେ। ଏ ପହିଲି ଭୋଗରେ କ'ଣ ଖାଲି ପିଠା, ଖାଲି ପିଠା ଭୋଗ।
ପହିଲି ଭୋଗ ସମ୍ପର୍କରେ ଚର୍ଚ୍ଚା କରିବା, ଆଲୋଚନା କରିବା। ଆପଣମାନେ ଦେଖନ୍ତୁ, ପଞ୍ଚଦୀପର ଆଳତୀ, ଭଗବତୀଙ୍କୁ ଆଳତୀ କରୁଛନ୍ତି ପୂଜକ ମହାଶୟ। ଏବଂ ସେ ଆଳତୀ ପ୍ରଥମେ କର୍ପୂର ଆଳତୀ, ପରେ ପରେ ପଞ୍ଚଦୀପର ଆଳତୀ। ପ୍ରଥମେ କର୍ପୂରର ଆଳତୀ, ପରେ ପରେ ପଞ୍ଚଦୀପର ଆଳତୀ। ଏପଟେ ମହାପ୍ରଭୁଙ୍କୁ ଘୋଡ଼ ଲାଗି ହେଇଗଲାଣି। ଘୋଡ଼ ଲାଗି ପରେ କାଳିଆ ସାନ୍ତଙ୍କର ସେ ରଙ୍ଗାଧର ଚକା ଚକା ଆଖି ଅଳ୍ପ ଅଳ୍ପ ଦୁଶୁଛି। ମହାପ୍ରଭୁ କହୁଛନ୍ତି, ମୋତେ ଭାରି ଶୀତ ହଉଛି। ପ୍ରଭୁ, ଆପଣଙ୍କୁ କ'ଣ ଶୀତ ହୁଏ? ମହାପ୍ରଭୁଙ୍କୁ ଶୀତ ହବ? ଯିଏ ଶୀତକୁ ସୃଷ୍ଟି କରିଛନ୍ତି ତାଙ୍କୁ କ'ଣ ଶୀତ ହବ? ନା। ମହାପ୍ରଭୁ ଘୋଡ଼ା ଘୋଡ଼ି ହୋଇ ନିଘୋଡ଼ ନିଦରେ ଘୋଡ଼େଇ ଶୋଇଛ ହରି, ଘୋଡ଼ ଲାଗି ବେଶେ ଶୀତକୁ ଘଉଡ଼ି ଘୋଡ଼ ବସନରେ ଭରି ଘଡ଼ି ଘଡ଼ି ହୋଇ ବେଶ, ମୋ ଦୁଃଖ ଘଡ଼ାକୁ ଘୋଡ଼େଇ ଦିଅନ୍ତ ଘୋଡ଼ ପିନ୍ଧି ଜଗଦୀଶ। ଏ ସୁନ୍ଦର କଥା ଆଶୁତୋଷ ମିଶ୍ର ମହାଭାଗଙ୍କର ରଚନା। ତ ପ୍ରଭୁ ଆପଣ ଘୋଡ଼ ଲାଗି
ପରମ ବ୍ରହ୍ମ ଆମେ କହୁଛେ, ଯୋଉ ଅଗ୍ନିକୁ ଦର୍ଶନ କରିଥାଉ, ପଞ୍ଚତତ୍ଵର ଗୋଟିଏ ଗୋଟିଏ ତତ୍ତ୍ୱ ଆମେ ଯୋଉ କହୁଛେ, ସେ ଅଗ୍ନି ତତ୍ତ୍ୱ। ଅଗ୍ନି ତତ୍ତ୍ୱ ଯେତେବେଳେ ପ୍ରଭୁଙ୍କ ନିକଟରେ ଆଳତି କିଛି ହୋଇଥାଏ, ବନ୍ଦାପନା ହୋଇଥାଏ, ସେ ବନ୍ଦାପନାକୁ ଦର୍ଶନ କରିଥାଉ। ଇଏ ମା ମାଉସୀ ମାଙ୍କ ନିକଟରେ ଆମେ ଦେଖୁଛେ ଦୀପ ବନ୍ଦାପନା। ପ୍ରଥମେ ଧୂପ, ତତ୍ପରେ ଦୀପ, ତାପରେ କର୍ପୂର ଆଳତୀ, କର୍ପୂର ଆଳତୀ ପରେ ପଞ୍ଚବତୀ ଆଳତୀ। ଆଉ ଗୋଟିଏ ଉପଚାର, ଗୋଟିଏ ବନ୍ଦାପନା କରିବା ପରେ ହାତ ପ୍ରକ୍ଷାଳନ ପୂର୍ବକ ଇଏ କ'ଣ କଲେ, ପାଣି ଛଡ଼େଇକି ମାଙ୍କ ଉଦ୍ଦେଶ୍ୟରେ ଯେଉଁ ନୈବେଦ୍ୟ ରହିଛି ଅର୍ପଣ କରିବା ପାଇଁ ମଧ୍ୟ ସେ ବିବିଧ ପ୍ରକାର ମୁଦ୍ରା ପ୍ରଦର୍ଶିତ କରି ଏବଂ ହାତରେ କିଛି ଚଳୁକ ଜଳରେ ହାତରେ ଜଳ ଧରି ପୁଷ୍ପଟିଏ ଧରି ମାଙ୍କ ଉଦ୍ଦେଶ୍ୟରେ ଯେଉଁ ନୈବେଦ୍ୟ ସମର୍ପିତ କରିବା ପରେ କିଛି ସମୟ ସେ ଜପ, ଇଏ କୁହାଯାଏ ଜପ କରୁଛନ୍ତି। କିଏ ଗାୟତ୍ରୀ ଜପ କରନ୍ତି, କିଏ ନିର୍ଦ୍ଦିଷ୍ଟ ତାଙ୍କର ଜପ ଯେଉଁ ରହିଥାଏ, କିଛି ସମୟ ଏ ଜପର ମଧ୍ୟ ରହିଥାଏ। ଜପ, ତପ, ଧ୍ୟାନ ଏସବୁ ଦେବତାଙ୍କ କର୍ମ ଭିତରେ ମଧ୍ୟ ଆମେ ଦେଖିଥାଉ। ଯେଉଁମାନେ କର୍ମକାଣ୍ଡ କରନ୍ତି, ଯେଉଁମାନେ ପୂଜା ଉପାସନା କରନ୍ତି, ସେମାନଙ୍କର କେତେବେଳେ ସମର୍ପିତ ହେଉଥିବେ, କେତେବେଳେ ଧ୍ୟାନସ୍ଥ ରହୁଥିବେ, କେତେବେଳେ ଜପ କରିବେ, ଏସବୁ ନୀତି କରିବାକୁ ପଡ଼ିଥାଏ ଏ ଦେବତାଙ୍କ କାର୍ଯ୍ୟରେ। ପ୍ରଣାମ, ପ୍ରଣାମ ମୁଦ୍ରା, ପ୍ରଣାମ କରୁଛନ୍ତି ମାଙ୍କୁ ଏବଂ ହୃଦୟର ସହିତ ପ୍ରଣାମ। ପ୍ରଣାମ କରି ହୃଦୟ ସ୍ଥାନରେ ତାଙ୍କର ହସ୍ତକୁ ଟିକେ ସ୍ପର୍ଶ କରିଦେଲେ, ମା ତୋର ପଦାରବିନ୍ଦରେ ଇଏ ସମର୍ପିତ କରୁଛି ଆଜିର ସେବାକୁ। କର୍ପୂର ଟିକେ ଅଖଣ୍ଡ ଦୀପରୁ ନେଇ ଏ କର୍ପୂରରେ ଅଗ୍ନି ସଂଯୋଗ କଲେ ଏବଂ ଆଳତୀକୁ ସଂସ୍କାର କରିବା ପରେ, କର୍ପୂର ଆଳତୀକୁ ସଂସ୍କାର କରିବା ପରେ ଭଗବତୀଙ୍କ ସମ୍ମୁଖକୁ ନେଲେ। ପ୍ରଥମେ ତ କର୍ପୂର ଦାନୀରେ କର୍ପୂର ରଖିଥିଲେ, କର୍ପୂର ଦ୍ୱାରା ଅଖଣ୍ଡ ଦୀପରୁ ଅଗ୍ନି ସଂଯୋଗ କଲେ କର୍ପୂର ସହିତ, ଏବଂ କର୍ପୂର ଯେତେବେଳେ ପ୍ରଜ୍ୱଳିତ ହୋଇଛନ୍ତି ସେ କର୍ପୂର ଆଳତୀକୁ ସଂସ୍କାର ପୂର୍ବକ ପୁଣି ସେ ଆଳତୀକୁ ନେଇ ମା ମାଉସୀ ମାଙ୍କ ମୁଖ ସମ୍ମୁଖ ଭାଗରେ ଏ ଆଳତୀକି ପ୍ରଦର୍ଶିତ କରୁଛନ୍ତି ବା ଦେଖାଉଛନ୍ତି। ବନ୍ଦାପନା ଆଳତୀ, କର୍ପୂର ବନ୍ଦାପନା ଯାହାକୁ ଆମେ କହୁ, କର୍ପୂର ଆଳତୀକି ଆମେ ଦର୍ଶନ କରୁଛେ। ଅଗ୍ନି ଶିଖାଟିଏ ଦେଖିଦେଲେ, ଅଗ୍ନି ହେଉଛନ୍ତି କ'ଣ ନା ଆମେ ଗୋଟିଏ ଜାଣିଛେ, ଗୋଟିଏ ଅନ୍ଧାର ଗୋଟିଏ ଆଲୋକ। ଯେତେବେଳେ ଦୀପଟିଏ ଆମେ ଦେଖିଥାଉ, ଉଜ୍ଜଳତ୍ୱ ଆଲୋକର କଥା ଚିନ୍ତା କରିଥାଉ। ସେ ଆଲୋକର ପର୍ବ ହଉ ବା ଆଲୋକିତ ହଉ, ଉଜ୍ଜଳମୟ ହଉ, ସମସ୍ତେ ସମସ୍ତଙ୍କର ପଥକୁ ଆଲୋକିତ କରିବା ପାଇଁ, ଭବିଷ୍ୟତକୁ ଉଜ୍ଜଳମୟ କରିବା ପାଇଁ ସ୍ୱ ସ୍ୱ ଇଷ୍ଟଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି, ମା କି ପ୍ରଭୁଙ୍କ ପାଖରେ, କି ଯିଏ ଯାହାର ଆରାଧ୍ୟ ଇଷ୍ଟ ସେମାନଙ୍କ ପାଖରେ ସେ ସମର୍ପିତ ହୋଇ ସେ ତାଙ୍କର ଭବିଷ୍ୟତ ଜୀବନ ପଥ ଉଜ୍ଜଳମୟ କରିବ, ଏ ପ୍ରାର୍ଥନା ମଧ୍ୟ କରିଥାନ୍ତି। ପଞ୍ଚବତୀ ଆଳତୀର ଅଗ୍ନି ସଂଯୋଗ ଆମେ ଦେଖୁଛେ। ଆମେ ଦେଖୁଛେ ଏ ପଞ୍ଚବତୀ ଆଳତୀର ଅଗ୍ନି ସଂଯୋଗ, କାରଣ ପଞ୍ଚବତୀ ପାଞ୍ଚଟି ମୁଖା ଥିବା ଇଏ ପିତ୍ତଳର ଗୋଟିଏ ଦୀପଦାନୀ, ଯେଉଁଠାରେ ସଳିତା ଟିକେ ରହିଛି, ଘୃତ୍ୟ ଟିକେ ରହିଛନ୍ତି। ଘୃତ୍ୟ ସଳିତା ଦ୍ୱାରା ଅଗ୍ନି ମଧ୍ୟ ସଂଯୋଜିତ ହୋଇଥାନ୍ତି।
କାରଣ ଯେଉଁ ପଞ୍ଚବତୀ ଆଳତୀ, ପଞ୍ଚାମୃତଠୁ ଆରମ୍ଭ କରି ପଞ୍ଚତୀର୍ଥଠୁ ଆରମ୍ଭ କରି ପଞ୍ଚଶସ୍ୟଠୁ ଆରମ୍ଭ କରି ପଞ୍ଚ ଦେବତାଙ୍କଠୁ ଆରମ୍ଭ କରି ପଞ୍ଚତତ୍ତ୍ୱ ପର୍ଯ୍ୟନ୍ତ ଏ ପାଞ୍ଚର ଆମେ ଯେଉଁ ଦେଖୁଛନ୍ତି, କର୍ପୂର ଆଳତୀ ଯେତେବେଳେ କରୁଥିଲେ ବସିକି ଏବଂ ବତୀ ଆଳତୀ ଯେତେବେଳେ କରୁଛନ୍ତି ଦଣ୍ଡାୟମାନ ଅବସ୍ଥାରେ, ପୁଣି କେତେବେଳେ ଦେଖିବେ ଅନ୍ୟତ୍ର କେଉଁଠି କର୍ପୂର ଆଳତୀ ବେଳେ ମଧ୍ୟ ଦଣ୍ଡାୟମାନ ହେଇଥାନ୍ତି। କିନ୍ତୁ ପତିତପାବନ ଦେବଙ୍କ ପାଖରେ ସଦା ସର୍ବଦା ମଙ୍ଗଳ ଆଳତୀ କୁହନ୍ତୁ, ସନ୍ଧ୍ୟା ଆଳତୀ କୁହନ୍ତୁ କିମ୍ବା ଧୂପ ଆଳତୀ କୁହନ୍ତୁ, କର୍ପୂର ଆଳତୀ, ବତୀ ଆଳତୀ, ସମସ୍ତ ଆଳତୀ ଦଣ୍ଡାୟମାନ ଅବସ୍ଥାରେ ପତିତପାବନ ଦେବଙ୍କ ସମ୍ମୁଖରେ ରହି ତାଙ୍କର ସେବକ ମହାଭାଗ, ପୂଜାପଣ୍ଡା ସେବକ ମହାଭାଗ ସମ୍ପନ୍ନ କରିଥାନ୍ତି। ତେଣୁ ଆମେ ଦେଖୁଛେ ବର୍ତ୍ତମାନ ଆଜିର ମା ମାଉସୀ ମାଙ୍କର ଇଏ ଦୀପ ଆଳତୀ। ଏପଟେ ସିଂହଦ୍ୱାରକୁ ଟିକେ ଚାହିଁଲେ ଭକ୍ତଙ୍କର ଆନନ୍ଦ ଚିତ୍ତରେ ଭକ୍ତି ରସକୁ ବା ଭକ୍ତି ଭାବରେ ପ୍ରବେଶ କରୁଛନ୍ତି ପିଲାମାନଙ୍କୁ ଧରି। ମାଙ୍କ ନିକଟରେ ଯେତେବେଳେ ବତୀ ଆଳତୀ ସମ୍ପନ୍ନ ହେଇଗଲା, ଦ୍ୱାର ଦେଶରେ ଥିବା ଦେବତାଙ୍କ ଉଦ୍ଦେଶ୍ୟରେ, ମାଙ୍କର ଦ୍ୱାର ଦେଶରେ କିଏ ଅଛନ୍ତି ନା ପ୍ରଭୁ ନିଜେ ଅଛନ୍ତି, ପ୍ରଭୁ ନିଜେ ଅଛନ୍ତି। ଯୋଉ ଆଳତୀ ପରେ କିଛି ସମୟ ଗୋଟିଏ ପର୍ଦ୍ଦା ଭଳି ମାଙ୍କ ସମ୍ମୁଖରେ ପୂଜକ ମା